ଆଜି ତ ଏମିତି ସଣ୍ଡେ ଛୁଟି।
ଆଜି ତ ସଣ୍ଡେ।
ଆଉ ଶିବରାତ୍ରି ଉପଲକ୍ଷେ ଇଏ ଯାଇକି ସକାଳୁ ମନ୍ଦିର ସୁନା ଯାଇକି ତାର ପଳେଇ ଆସିଲା। ମୁଁ ତାକୁ ନେଇଥିଲି ମନ୍ଦିର, ମନ୍ଦିର ଦର୍ଶନ କରି ଭୋଗରାଗ କରି ପଳେଇ ଆସିଛି। ପୁଣି ସନ୍ଧ୍ୟାବେଳକୁ ଯିବେ।
ପୁଣି ସନ୍ଧ୍ୟାବେଳକୁ ଯିବି।
ଆଉ ଆଜି ପୁରା ଉପାସ, ଆଜି ପୁରା ଉପାସ, ଛିପ ଢୋକିବନି।
ଦୀପ।
ସେଥିପାଇଁ ସିଏ ତାର କହିଲା, ମୋର ତ ଆଜି କିଛି କାମ ନାହିଁ, ଖାଇବା ପିଇବା ନାହିଁ, ମାନେ କିଛି ନାହିଁ, ମୁଁ ବସିକି ମହାପ୍ରଭୁଙ୍କ କାମ କରିବି।
ତମେ ଉପାସ ରଖୁନ, ତମେ ତ
ମୁଁ ତ ପାରିବିନି, ମୁଁ ଡ୍ୟୁଟି ଯିବି ଏବେ, ଉପାସ ରହିକି କାହିଁ ସେଠି କଣ ଢୋଳେଇବି? ମୋର ଆଜି ବି ସିଫ୍ଟ ଅଛି, ଯିବି। ମୋତେ ଭଲ ଲାଗୁନି। ସନ୍ଧ୍ୟାବେଳେ ଟିକେ ମନ୍ଦିର ଟିକେ ଯାଇଥାନ୍ତି, କିନ୍ତୁ ହେଇପାରିଲାନି। ଆଉ ସିଏ ତାର ଯିବ। କାମ ଚାଲିଛି ମହାପ୍ରଭୁଙ୍କର। ଏଇ ତିନି ବୋଟି 24 ବାଇ 16 ଇଞ୍ଚର ମହାପ୍ରଭୁଙ୍କ କାମ ଚାଲିଛି।
ଆଉ ପୂର୍ବଟା ଦେଖିଥିଲେ ସାଙ୍ଗମାନେ 30 ବାଇ 18। ଏଇଟା ହେଲା ଯୋଉ ଆମେ ଆଗରୁ କରିଥିଲୁ 24 ବାଇ 16।
ହଁ, 24 ବାଇ 16। ଏଇଟା ବି ସେଇ 24 ବାଇ 16 ଫ୍ରେମ୍ ନା?
ହଁ, ଏଇଟା ସେ
ଏ କାମ ଆଜି ସରିଯିବ, ସରିଗଲାଣି ଅଲମୋଷ୍ଟ। ମହାପ୍ରଭୁଙ୍କ କାମ ସରି ଆସିଲାଣି, ଆଉ ଟିକେ ଫିନିସିଂ କାମ ବାକି ଅଛି।
ବର୍ଡର କାମ ଟିକେ ଅଛି।
ବର୍ଡର କାମ ଟିକେ ହବ। ମହାପ୍ରଭୁଙ୍କ କାମ ଏମିତି ଚାଲିଥାଉ। ଜାଗରରେ ଆଉ କଣ, ଉପାସ ତ ରହିଛ, ଏମିତି ବସିକି କାମ କରିବ, ଜଗନ୍ନାଥଙ୍କ କାମ କଲେ।
ଉପାସ ରହିଛି।
ଆଉ
ଉପାସ ରହିଲେ ବି କଣ ଠାକୁରଙ୍କ କାମ ଛାଡି ହବ କି? ଠାକୁରଙ୍କ କାମ କରିବାର ଯୋଉ ଆନନ୍ଦ, ଯୋଉ ମଜା।
ନାଇଁ, ଛାଡି ହବ ନାହିଁ। ମୁଁ କହିଲି ଆଜି ଯୋଉ ମାନେ ଉପାସଟା ଆଉ ଭୋକ କରିବନି।
ନା। ଭୋକ ନା, ଏଇ କାମରେ ସେମିତି ବି ନର୍ମାଲ ଡେରେ ବି ଭୋକ ହୁଏନି, କାହିଁକି ନା କାମ ଛାଡିକି ଯାଇ ହବନି।
ଏଇ କାମରେ ଆଉ ଭୋକ କରିବନି।
କାହିଁ କହିବ ମୁଁ ଖାଇବି ତ, ହଁ ଖାଇବି ତ, ମୁଁ କାମ ସାରିଦିଏ, ଏକାଥରେ କାମ ସାରିଦିଏ, ଖାଇବି ତ, ଖାଇବି ତ। ଆଉ ସେମିତି ବି ସାଙ୍ଗମାନେ ଆଜି ଉପାସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।